ଦେଖନ୍ତୁ, ବନ୍ଧାକୋବି ଆସ୍ତେ ଆସ୍ତେ ବାନ୍ଧି ହେବାକୁ ବସିଲାଣି। ଦେଖନ୍ତୁ, ଏଇ କୋଭିଡ଼ର ସିଚୁଏସନ୍ କେଉଁଭଳି ଭାବରେ ଅଧିକ ବର୍ଷା ପାଇଁ କୋବି 2-3 ହଜାର ନଷ୍ଟ ହୋଇଯାଇଛି। ତେଣୁକରି ଚାଷୀ ଭାଇଙ୍କର ମନ ଟିକେ ଦୁଃଖ ରହିଛି। ତଥାପି ବି ଆପଣ ଚେଷ୍ଟା ଚଲେଇଛନ୍ତି କେମିତି ସଫଳତା ପାଇବେ। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ। ଦେଖନ୍ତୁ କେଉଁଭଳି ଭାବରେ ଆମ ଚାଷୀ ଭାଇମାନେ ଫୁଲକୋବି ଏବଂ ବନ୍ଧାକୋବି ଚାଷ କରିଛନ୍ତି। ଏଇ ଯେଉଁ ବାଡ଼ିଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବନ୍ଧାକୋବିର ପୁରା ଟୋଟାଲ୍ ଗୋଟେ ବାଡ଼ି। ଆଉ ଆମ ଗାଁର ଚାଷୀ ଭାଇମାନେ ସବୁ କରୁଛନ୍ତି। ଦେଖନ୍ତୁ, ବନ୍ଧାକୋବି ଆସ୍ତେ ଆସ୍ତେ ବାନ୍ଧି ହେବାକୁ ବସିଲାଣି। ଆଉ କିଛି ଦିନ ପରେ ଯାହାକି ଏହା ବିକ୍ରି ପାଇଁ ଉପଯୋଗୀ ହେଇଯିବ। ଆମର ଚାଷ କରୁଛନ୍ତି ଭାଇ। କ'ଣ କେମିତି ଚାଷ ଚାଲିଛି?
ଚାଷ ତ ଭାଇ ଭଲ ଚାଲିଛି।
କ'ଣ କ'ଣ ଚାଷ ହେଉଛି ସବୁ?
ପୋଟଳ, କୋବି ସବୁ।
କୋବି। ହୁଁ ହୁଁ ନାଁଟା କ'ଣ କୁହ ଟିକେ?
ରିତେନ୍ଦ୍ର ମହାନ୍ତି।
ହୁଁ, କୋବି ଆଉ ପୋଟଳ ଚାଷ ହେଉଛି ନା?
କୋବି ଚାଷ ବଢ଼ିଆ ହେଉଛି ଆଉ।
କୋବି କେତେ କ'ଣ ଲଗେଇଛ ବାଡ଼ିରେ?
କୋବି 4-5 ହଜାର ଲାଗିଛି।
5000 ନାଇଁ କି? କୋଉ କୋଉ କୋବି?
ବନ୍ଧା, ଫୁଲ ସବୁ ଲାଗିଛି।
ବନ୍ଧା ଫୁଲ ନାଇଁ କି? ଫୁଲକୋବି କେତେ ଲାଗିଛି ଆଉ ବନ୍ଧାକୋବି କେତେ?
ଫୁଲକୋବି 2000, ବନ୍ଧାକୋବି 3000 ଲାଗିଛି ଆଉ।
ହୁଁ ହୁଁ ଏଇ ଯେଉଁ କୋବି ସବୁ ଚାଷ ରହୁଛି, ଏଇଟା କ'ଣ ଏଇ ବର୍ଷ କରିଛ ନା କେତେ ବର୍ଷ ହେଲା କଲଣି?
5 ବର୍ଷ ହେଲା କରୁଛି।
5 ବର୍ଷ ହେଲା। କେତେ କ'ଣ ଲାଭ ହେଉଛି ଆମ ଚାଷୀ ଭାଇମାନଙ୍କୁ, ଯେଉଁମାନେ କରିବାକୁ ଚାହୁଁଛନ୍ତି ଫୁଲକୋବି, ବନ୍ଧାକୋବି, ତାଙ୍କୁ ଟିକେ?
ଲାଭ ହେଉଛି ଆଉ।
ଏଇଟା କେଉଁ ମାର୍କେଟରେ ସବୁ ବିକ୍ରି ହେଉଛି?
ଜୋରନ୍ଦା, ବଣସିଂ ଏମିତି ଯାଉଛି ଆଉ।
ଜୋରନ୍ଦା, ବଣସିଂ ନାଇଁ? ଆଚ୍ଛା, ଆମର ଏଇ ସବୁ ଯେଉଁ ଫୁଲକୋବି ଆଉ ବନ୍ଧାକୋବି ସବୁ ଆସ୍ତେ ଆସ୍ତେ ବାନ୍ଧି ହେଇଗଲାଣି, ଏଇଟା କେତେ ଦିନ ଭିତରେ ବାହାରିବ?
ଆଉ 8 ଦିନରେ ବାହାରି ପଡ଼ିବ ଆଉ।
ତାକୁ କ'ଣ କେମିତି ସବୁ ସାର ଆଉ ଖତ ଦିଆଯାଉଛି?
ମେଡ଼ିସିନ ଦିଆହେଉଛି, ଦିଆହେଉଛି, ସବୁ ଦିଆହେଉଛି।
ଖତ ବି ଏଇ ସବୁ ଚାରା କେଉଁଠୁ ସବୁ ଆସିଥିଲା ଆଗରୁ, ଛୋଟ ଚାରା?
ଚାରା ଘରେ ନିଜେ ପକେଇଥିଲୁ।
ଘରେ? ଆଚ୍ଛା। ଏଇଟା ଗୋଟେ କୋବି ଧର ଏଇ ଶୀତ ଦିନେ ତ କମ୍ ଟିକେ ରେଟ୍ ରହିବ ନା? ହଁ, ତେଣୁକରି
ଶୀତ ଦିନେ କମ୍ ଟିକେ ରହିବ, ଟାଇମ୍ ଅନୁସାରେ ରେଟ୍ ରହିବ ଆଉ।
ହଁ, ତାପରେ ଏଇ ଯେଉଁ ଖରା ଦିନ ପାଖାପାଖି ହେଲାଠୁ ଟିକେ ଅଧିକ ରହିବ। ତାହେଲେ ଭଲ ଲାଭବାନ ହେବେ ଜଣେ ଚାଷୀ ଯଦି କରିପାରିବେ, ନାଇଁ?
କରିପାରିଲେ ହେଇପାରିବ।
ଆଚ୍ଛା, କ'ଣ କେମିତି କଷ୍ଟ ରହିଛି? ପାଣି ଯେଉଁ ସବୁ ଜଳସେଚନ କରାଯାଉଛି, ଏଇଟା କେଉଁଠୁ ସବୁ ଜଳସେଚନ?
ସେଟା ଜୋରରୁ ଉଠା ହେଉଛି ପାଣି ଆଉ।
ଜୋରରୁ ନାଇଁ କି? ପାଇପ୍ ମାଧ୍ୟମରେ ସବୁ ଉଠା ହେଉଛି?
ପାଇପ୍ ମାଧ୍ୟମରେ ଉଠା ହେଉଛି।
ଏଟା କ'ଣ ପୋଟଳ ବି ହେଇଛି ନାଇଁ କି?
ପୋଟଳ ବି ହେଇଛି। ଆଗରେ ପୋଟଳ ହେଇଛି।
ଯେଉଁ ପାଇପ୍ରେ ଉଠା ହେଉଛି, ଏଟା କ'ଣ ତ ଇଲେକ୍ଟ୍ରିକ୍ ତ ସୁବିଧା ନାହିଁ, କେମିତି କ'ଣ ହେଉଛି?
ସୁବିଧା ଅଛି।
ଅଛି?
ମେସିନ୍ ଆସିଛି।
ମେସିନ୍ ନାଇଁ? ଆଚ୍ଛା, କିଏ କିଏ ସବୁ କାମ କରୁଛନ୍ତି ତମ ବାଡ଼ିରେ ସବୁ?
ବାଡ଼ିରେ ଲୋକ ଲଗା ହେଉଛି, ପରିବାର ବି ଆସୁଛନ୍ତି, ସେମିତି ହେଉଛି ଆଉ।
ଲୋକ ଲଗେଇଛନ୍ତି, ନିଜ ପରିବାର ଭିତରେ? ଆଚ୍ଛା, ଏ ସବୁ ଚାଷୀ ଭାଇ ଯେତିକି ଆମର ଏଠି କରିଛନ୍ତି ଆମର ଛଡ଼ାସିଂରେ, ସବୁ ବେପାରୀ ଭାଇମାନେ ଆସୁଛନ୍ତି ନା ଯିବାକୁ ପଡ଼ୁଛି ନେଇକିରି?
ବେପାରୀ ଆସନ୍ତି ଟିକେ ବେଳେ ବେଳେ, ଆମେ ବି ନେବାକୁ ପଡ଼ୁଛି।
ନେବାକୁ ପଡ଼ୁଛି ନାଇଁ କି? ଆଚ୍ଛା, ପେମେଣ୍ଟ ସାଙ୍ଗେ ସାଙ୍ଗେ ଦେଉଛନ୍ତି ନା କିଛି?
ସାଙ୍ଗେ ସାଙ୍ଗେ ପେମେଣ୍ଟ।
ପେମେଣ୍ଟ ଦେଉଛନ୍ତି ନାଇଁ? ଏଇ କୋବି ଚାଷ ବ୍ୟତୀତ ଆଉ କ'ଣ ସବୁ କରୁଛ ଏଠି?
ପୋଟଳ ହେଉଛି, କଲରା ହେଉଛି, ବୋଦି ହେଉଛି।
ହଁ, ଯିବା ଟିକେ ପୋଟଳ ବାଡ଼ିକି ଦେଖିବା।
ପୋଟଳ ବାଡ଼ିକି ଚାଲନ୍ତୁ। ଦେଖିବେ।
ହଉ ଚାଲ। ବର୍ତ୍ତମାନ କୋବି ଚାଷ ହେଇଛି, ତାପରେ ପୋଟଳ ବି ହେଇଛି ଭାଇଙ୍କର। ଦେଖିବା କୋଉଭଳି ଭାବରେ ଏଇ ସାନ ଭାଇ ଜଣକ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଟଳ ବାଡ଼ିରେ ଭାଇଙ୍କର ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ଭାବରେ ଯାହାକି ପୋଟଳ କରିଛନ୍ତି କୋବି ସହିତ। ଦେଖନ୍ତୁ କୋଉଭଳି ଭାବରେ ଦଉଡ଼ିରେ ଉପରକୁ ବାଉଁଶ ଲଗେଇ ତାକୁ ବାନ୍ଧିଛନ୍ତି ଉପରକୁ, ଯାହାକି ଡଙ୍କ ମାଡ଼ିବ ନା କି?
ହଁ।
କେତେ ଦିନର ଏଇଟା ହେଇଗଲା ପୋଟଳ?
2 ମାସ ପାଖାପାଖି ହେଇଗଲା।
2 ମାସ। ଆଚ୍ଛା, ଗୋଟେ ପୋଟଳ ଗଛରୁ କେତେ ଆପ୍ରୋକ୍ସିମେଟଲି ବାହାରିବ ପୋଟଳ?
ଥରକା 1 କେଜି ପ୍ଲସ୍ ବାହାରିବ।
1 କେଜି ପ୍ଲସ୍ ନାଇଁ କି? ଏଇଟା ଖରା ଦିନିଆ ସବୁ ବାହାରିବ?
ସିଏ ଖରା ଯେ ଫେବୃଆରୀରୁ ଷ୍ଟାର୍ଟ ହେଇକି ଅକ୍ଟୋବର ତକ ଚାଲିବ।
ଆଚ୍ଛା, ଏସବୁ ପାଇପ୍ ପାଣି ବି ମାଡ଼ିଛି ନାଇଁ କି?
ହଁ।
ସେତେବେଳେ ରେଟ୍ କେତେ କ'ଣ ଏଇ ଯେଉଁ ରହେ?
ଟାଇମ୍ ବାହାରିବ ଯେଉଁ 2 ମାସ 200 250 ରହିବ, ତାପରେ 120 ରହିବ। ସେଟା 70 80 ପ୍ରାୟ ଚାଲିବ 2-4 ମାସ। 50 ଆଭରେଜ ରହିବ।
50 ସବୁବେଳେ ପୋଟଳ।
50 ପ୍ରାୟ 6-7 ମାସ ଯାଏଁ ରହିବ ରେଟ୍।
ଏସବୁ ବାଉଁଶ ସବୁ ଦିଆଯାଇଛି, ଏରା ସବୁ ହଣା ହେଇକି ଅଣା ହେଇଛି ନାଇଁ କି? ଆଚ୍ଛା, ବହୁତ କଷ୍ଟ ପରିଶ୍ରମ ଟିକେ ପଡ଼ୁଥିବ ନାଇଁ?
ପରିଶ୍ରମ ତ ହବ।
ହୁଁ ହୁଁ।
ନିହାତି।
ଆଉ ଏଇ ସବୁ ବାରହା କିମ୍ବା ହାତୀ ଫାତି କି ଯେକୌଣସି ଏଇଟା ବାଦାମ ବି ସବୁ ଲଗା ହେଇଛି ନାଇଁ?
ତାପରେ ବାଦାମ ବି ଲଗା ହେଇଛି ସବୁ କିଛି। ବାଦାମ ବି ଲଗା ହେଇଛି।
ଏଇଟା ତମର ସବୁ?
ସବୁ ଆମର।
ଆଚ୍ଛା, କିଛି ତ ବାହାରିଲାଣି ପୋଟଳ ଆଉ ତ ଏବେ ବାହାରିନି କିନ୍ତୁ ଏବେ କୋଉ
ଆଉ ମାସ ଭିତରେ ବାହାରିଯିବ ପୋଟଳ ଆଉ।
କୋଉ ଚାଷଟା ଏବେ ବାହାରିଲାଣି ସବୁ?
ଏବେ କୋବି ବାହାରୁଛି, ଫୁଲ ବନ୍ଧା ଆଉ।
ଦିନକୁ କେତେଟା ବାହାରୁଛି?
ଦିନକୁ 50-60 ପିସ୍ ବାହାରୁଛି ଆଉ।
ଆଚ୍ଛା, ଦିନ ରାତି 24 ଘଣ୍ଟା ଏଠି ରହୁଛ ଆଉ, ନାଇଁ କି?
ହୁଁ।
ନା ରାତିରେ ଜଗିବାକୁ ପଡ଼ୁଛି?
ରାତିରେ ବି ଆସିବାକୁ ପଡ଼ୁଛି।
ହଁ, ଏ ବାରହା ପାରା ପାଇଁ ନାଇଁ?
ହୁଁ।
ସେ ତମର ବାପା ନାଇଁ କି?
ହୁଁ।
ଦେଖନ୍ତୁ, ଏ ଭାଇଙ୍କର ବାପା ବି ତାଙ୍କର କେତେ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ପାଇପ୍ ଲଗାଉଛନ୍ତି। ଦେଖନ୍ତୁ, ପୋଟଳ ବାଡ଼ିରେ ବର୍ତ୍ତମାନ ପାଣି ମଡ଼େଇବାର ଯାହାକି ବ୍ୟବସ୍ଥା କରାଯାଉଛି। ଏ ଭାଇଙ୍କର ବାପା ରହିଛନ୍ତି। କ'ଣ ଲାଇନ୍ ଆଜ୍ଞା ପଳେଇଲା ନା କ'ଣ? କେମିତି କ'ଣ ପାଣି ମଡ଼ାଯିବ ପୋଟଳ ବାଡ଼ିରେ? ଲାଇନ୍ ବର୍ତ୍ତମାନ ତ ପଳେଇଲା।
ଆସିଲେ ମଡ଼ା ହବ ଆଉ।
ଆଚ୍ଛା, ବହୁତ କଷ୍ଟ କରିବାକୁ ପଡ଼ୁଛି ନାଇଁ କି?
ଆଉ କଷ୍ଟ ଯାହା କହନ୍ତି ନା।
ଏ ପୋଟଳ ତ ବାହାରୁ ବାହାରୁ ଲେଟ୍ ହେବ। ପୋଟଳ ଆଉ କେତେ ମାସରେ ବାହାରିବ?
ମାଘ ଫଗୁଣ।
ଫଗୁଣ ନାଇଁ କି? ବେପାରୀ ସବୁ ଏଇଠିକି ଆସୁଛନ୍ତି ନା ନେଇକି ଯାଉଛ ଦେଇଦେବା ପାଇଁ?
ହାଟକୁ ଯାଉଛନ୍ତି, ବେପାରୀ ଆଉଛନ୍ତି।
ଆଚ୍ଛା, ଏବେ ସବୁ ବାହାରିଲାଣି ଏଇ ଫୁଲକୋବି ନାଇଁ କି?
ଫୁଲକୋବି ନଷ୍ଟ ତ ହେଇଗଲା ବର୍ଷାରେ, ଗୁରେ ଗଲା ହାରି।
ହଉ, ବର୍ଷା
ବାହାରିଲା ଗୁରେ ନଷ୍ଟ ହେଇଗଲା ବର୍ଷାରେ, କିଛି ନାହିଁ।
ଏବେ ଅଛି ବନ୍ଧାକୋବିଟା ନାଇଁ କି?
2000 ଖଣ୍ଡେ ଗଲା ହାରି ଫୁଲଟା, 2000 ପଳେଇଲା।
କେତେ ଲାଗିଥିଲା?
8000 ଲାଗିଥିଲା।
ଆଉ ବନ୍ଧାକୋବିଟା କେତେ ଲାଗିଛି?
ବନ୍ଧାକୋବି 4000।
ବନ୍ଧୁ, ଚାଷୀ ଭାଇମାନେ କହୁଥିଲେ ଯାହାକି ବର୍ତ୍ତମାନ ବନ୍ଧାକୋବି ବର୍ତ୍ତମାନ ବାହାରିନି, ଆଉ ଫୁଲକୋବି କିଛି ବର୍ଷାରେ ନଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ପାଣି ମଡ଼ା ଚାଲିଛି ପୋଟଳରେ, ଯାହାକି ଆପଣ ଜଳସେଚନ କେଉଁଭଳି ଭାବରେ ହେଉଛି। କେଉଁଟା ନଷ୍ଟ ହେଇଯାଇଛି ସବୁ? ଏଇଟା
ସବୁ ନଷ୍ଟ ହେଇଯାଇଛି।
ଏଇଟା ସବୁ ଏମିତି ଇଏ ହେଇଯାଇଛି ନାଇଁ କି?
ହୁଁ।
ଦେଖନ୍ତୁ ଆଜ୍ଞା, ଆପଣ ଯଦି କୋବି ଚାଷ କରୁଥିବେ, ଏଭଳି ଟିକେ ସତର୍କତା ଥିବେ, ଏମିତି ନଷ୍ଟ ହେଇଯାଉଛି ଆଜ୍ଞା। ଏଇ କୋବିଟିର ସିଚୁଏସନ୍ କେଉଁଭଳି ଭାବରେ ଅଧିକ ବର୍ଷା ପାଇଁ କୋବି 2-3 ହଜାର ନଷ୍ଟ ହେଇଯାଇଛି। ତେଣୁକରି ଚାଷୀ ଭାଇଙ୍କର ମନ ଟିକେ ଦୁଃଖ ରହିଛି। ତଥାପି ବି ଆପଣ ଚେଷ୍ଟା ଚଲେଇଛନ୍ତି କେମିତି ସଫଳତା ପାଇବେ। ଦେଖନ୍ତୁ, ଏସବୁ ବନ୍ଧାକୋବି ବର୍ତ୍ତମାନ ବାହାରିଲାଣି, ଆଉ 15 ଦିନ ମାସେ ଭିତରେ ଇଏ ମାର୍କେଟକୁ ଯିବ। ସବୁ ବିଜନେସ୍ କିମ୍ବା ସବୁ ଚାଷ କାମରେ ଲାଭ ଅଛି, ଲସ୍ ଅଛି। ତେଣୁକରି ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ତେଣୁକରି ଆପଣମାନେ ଯଦି ଫୁଲକୋବି, ବନ୍ଧାକୋବି, ବାଇଗଣ, କାକୁଡ଼ି କି ଆପଣ ପୋଟଳ ଯେ ବି କୌଣସି ଚାଷ କରୁଛନ୍ତି, ତେଣୁକରି ସବୁବେଳେ ସଫଳତା ହେବାଟା ତ ନିହାତି ଦରକାର। ଆମେ ସେଥିପାଇଁ ତ ଚାଷ କରୁଛେ। ସେଥିପାଇଁ ମନୋବଳ ସବୁବେଳେ ଦୃଢ଼ ରଖନ୍ତୁ। ଆଉ ଗୋଟେ ନଷ୍ଟ ହେଇଗଲା କିମ୍ବା ଆପଣଙ୍କର ବର୍ଷା ତ ଦୈବ ଦୁର୍ବିପାକ, କାହାକୁ କିଛି କହିହେବନି। କେତେବେଳେ ଚାଷୀ ଭାଇଙ୍କର କ୍ଷତି କରିଦେଉଛି, ଧାନ ଫସଲ ହେଉ କିମ୍ବା ଯେକୌଣସି ଆପଣଙ୍କର ପନିପରିବା ଜାତୀୟ ଫସଲ ହେଉ, ନଷ୍ଟ କରିଦେଉଛି। ତେଣୁକରି ସେଇଟା ଭଗବାନଙ୍କ ଉପରେ ନିର୍ଭର। ତେଣୁକରି ଆମେ ସଫଳତା ପାଇବା ପାଇଁ ଚେଷ୍ଟା କରିବା, ଉଦ୍ୟମ କରିବା, ତାପରେ ଭଗବାନଙ୍କ ଉପରେ ଛାଡ଼ିଦେବା ନା କ'ଣ ଭାଇ?
ହଁ ଭାଇ, ପରିଶ୍ରମ କରିବାକୁ
ସାନ ଭାଇ, ହଁ। ତେଣୁକରି ପରିଶ୍ରମ କରିବାକୁ ପଡ଼ିବ, ବହୁତ ପରିଶ୍ରମ। ଭାଇ, କ'ଣ ଏଇ ଚାଷବାସ ସହିତ ଆଉ କ'ଣ କରୁଛ?
ଚାଷବାସ ସହିତ ପଢ଼ାପଢ଼ି କରି ଇଣ୍ଟରଭ୍ୟୁ ଦେଇପାରୁଛି, ଚାଷ ବି ବାପା ଦେଇପାରୁଛି।
ଇଣ୍ଟରଭ୍ୟୁ ଦେଉଛ? କ'ଣ ଇଣ୍ଟରଭ୍ୟୁ ଆଗରୁ ଦେଇଛ, ଏବେ କ'ଣ ଦେଉଛ?
ଆର୍ମି ଦଉଛି, ପୋଲିସ, ରେଲୱେ ବି ଦଉଛି।
ଦେଉଛ?
ଦଉଛି।
ଆଚ୍ଛା।
ତାପରେ ବି ଇଏ ସାହାଯ୍ୟ କିଛି ହେଇପାରୁଛି ଘର ପାଇଁ।
ଆଗରୁ ଯେଉଁ ପୋଲିସ କି ଆର୍ମି ଦେଇଥିଲ, କେଉଁଥିରେ ସଫଳତା ହେଇଥିଲା?
ହଁ, ସଫଳତା ହିଁ ହେଇଥିଲା ଆର୍ମିରେ, ସଫଳ ବି ହବ ଆଗକୁ, ଚାକିରି ବି ନିଶ୍ଚିତ ହେଇଯିବ।
କ'ଣ ଅସୁବିଧା ହେଲା ଯେଉଁ ଇଣ୍ଟରଭ୍ୟୁ?
କରୋନା ସକାଶେ କିଛି ଷ୍ଟେ ରହିଗଲା।
ଷ୍ଟେ
ପେଣ୍ଡିଂ ରହିଗଲା। ସିଏ ପେଣ୍ଡିଂରେ ବି ଅନ୍ୟ କିଛି ଜବ୍ ମିଳିଯାଇପାରିବ। ତା ବଦଳ କିଛି ବି ମିଳିବ ଜବ୍।
ତାହେଲେ ସବୁ ପରିବାରଙ୍କର ଯାହାକି ଆଶୀର୍ବାଦ ରହିଛି, ନିଶ୍ଚୟ ଦିନେ ତମ ସଫଳତା ପାଅ। ଆମେ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତମ ପରିବାରର ଉନ୍ନତି ହେଉ ଆଉ ସବୁବେଳେ ଆଗକୁ କାମ ମାଡ଼ି ଚାଲନ୍ତୁ।
ବଢ଼ି ଚାଲୁ।
ଯେ କି ଆପଣମାନେ ଦେଖୁଥିଲେ, ଏଇ ସାନ ଭାଇ ଜଣକ ଆମର ନା କ'ଣ ସାନ ଭାଇ?
ରିତେନ୍ଦ୍ର ମହାନ୍ତି।
ରିତେନ୍ଦ୍ର ମହାନ୍ତି କେତେ ସୁନ୍ଦର ଭାବରେ ଯାହାକି ଆମ ଛଡ଼ାସିଂହ ଗ୍ରାମରେ ଅତି ଉନ୍ନତ ପ୍ରଣାଳୀରେ ଯାହାକି ଚାଷ କରୁଛନ୍ତି, ଯାହାକି କୋବି କରୁଛନ୍ତି, ପୋଟଳ କରୁଛନ୍ତି ଏବଂ ସବୁ ପ୍ରକାର ଚାଷ କରୁଛନ୍ତି, ଯିଏକି ନେଇକରି ବଜାରରେ ବି ମଧ୍ୟ ବିକ୍ରି କରୁଛନ୍ତି। ତା ସହିତ ପାଠପଢ଼ା ବି ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ଇଣ୍ଟରଭ୍ୟୁ ବି ମଧ୍ୟ ଜାରି ରଖିଛନ୍ତି, ଯାହାକି ତାଙ୍କ ଜୀବନରେ ଅନେକ ସଫଳତା ପାଇବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେଣୁକରି ଆମେ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ତୁମ ପାଇଁ, ତୁମେ ସଫଳତା ହୁଅ ଏବଂ ଆମ ଗାଁର ତୁମେ ନାଁ ରଖ।
ନା।
ହେଲା, ଆପଣମାନେ ଦେଖୁଥିଲେ ଆଜି କେତେ ସୁନ୍ଦର ଭାବରେ ଆମର ଏଇ ସାନ ଭାଇ ରିତେନ୍ଦ୍ର ଯାହାକି ଆମର ବ୍ରାହ୍ମଣୀ ନଦୀ କୂଳରେ ଥିବା ତାଙ୍କର ଚାଷ ଜମିରେ କେତେ ସୁନ୍ଦର ଭାବରେ ଯାହାକି କୋବି ଲଗେଇଛନ୍ତି, ପୋଟଳ ଲଗେଇଛନ୍ତି ଆଉ ନିଜେ ଯାହାକି ବଜାରକୁ ଯାଇ ବିକ୍ରି କରୁଛନ୍ତି ଏବଂ ସଫଳତା ପାଇବା ପାଇଁ ଅନେକ ଚେଷ୍ଟା ଜାରି ରଖିଛନ୍ତି। ରାତିଦିନ ପରିଶ୍ରମ କରୁଛନ୍ତି ଏବଂ ବାରାହା, ହାତୀ ସମସ୍ତଙ୍କ କବଳରୁ ରକ୍ଷା କରିବା ପାଇଁ ରାତିରେ ମଧ୍ୟ ତାଙ୍କୁ ଏଠାରେ ଜଗିବାକୁ ପଡ଼ୁଛି। ଯଦି ଆପଣମାନେ ଏଇଭଳି ସୁନ୍ଦର ଭାବରେ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ଆପଣ ସଦାସର୍ବଦା ଚେଷ୍ଟା ଜାରି ରଖନ୍ତୁ, ଭଗବାନ ସଫଳତା ଆପଣଙ୍କୁ ନିଶ୍ଚୟ ଦେବେ। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।